ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମଧ୍ୟପ୍ରଦେଶର ରତଲାମ ଗୋଧ୍ରା ଷ୍ଟେସନ ନିକଟରେ ଅଘଟଣ। ଟ୍ରକକୁ ଧକ୍କା ଦେଲା ତ୍ରିଭେନ୍ଦ୍ରମ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ। ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ଆଜି ମହାମାୟାଙ୍କ ମହାନବମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଦେବୀଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ଘରୋଇ ନର୍ସିଂହୋମରେ ଉତ୍ତେଜନା। ରୋଗୀ ମୃତ୍ୟୁ ଅଭିଯୋଗରେ ନର୍ସିଂହୋମରେ ଭଙ୍ଗାରୁଜା କଲେ ପରିବାର ଲୋକେ। ଥାନାରେ ଅଭିଯୋଗ ପରେ ଜଣେ ଅଟକ, ତଦନ୍ତ ଜାରି। ବାଲେଶ୍ୱର ଭୋଗରାଇ ବିଚିତ୍ରପୁର ଗାଁରେ ଅମାନବୀୟ କାଣ୍ଡ। ଟଙ୍କା ପାଇଁ ଭାଇକୁ ହତ୍ୟା କଲା ଭାଇ, ଅଭିଯୁକ୍ତ ଗିରଫ। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା। ନବରଙ୍ଗପୁରରେ ଟ୍ରକ୍ରେ ପିଟି ହେଲା ବାଇକ୍, ଦୁଇ ମୃତ। ତାଳଚେରରେ ବୋଲେରୋ ଡମ୍ପର ଧକ୍କାରେ ଦୁଇ ଗୁରୁତର। ସେପଟେ ବଣାଇରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଏବଂ ନୟାଗଡ଼ ନୂଆଗାଁ ସ୍କୁଲ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଘଟଣା। ଜଣେ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ଟ୍ୟୁସନ ସାରି ଫେରିବା ବାଟରେ ଦୁଇ ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତ୍ରିଭେନ୍ଦ୍ରମ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ମଧ୍ୟପ୍ରଦେଶର ରତଲାମ ଗୁଧ୍ରା ଷ୍ଟେସନ ନିକଟରେ ଆଜି ସକାଳେ ଦୁର୍ଘଟଣା ଘଟିଯାଇଛି। ଟ୍ରକ୍ଟି ନିୟନ୍ତ୍ରଣ ହରାଇ ରେଲୱେ ଫାଟକ ଅତିକ୍ରମ କରି ରେଳ ଧାରଣାକୁ ମାଡ଼ି ଯାଇଥିଲା। ଫଳରେ ଟ୍ରେନ୍ଟି ଟ୍ରକ୍କୁ ଧକ୍କା ଦେବା ଯୋଗୁଁ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ପରେ କ୍ଷତିଗ୍ରସ୍ତ ଦୁଇଟି ବଗିକୁ ଛାଡ଼ି ରାଜଧାନୀ ଏକ୍ସପ୍ରେସ୍ ନିଜର ଯାତ୍ରା ଆରମ୍ଭ କରିଥିଲା। ତେବେ ଏହି ବଗିରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ବଗିରେ ସିଟ୍ ଯୋଗାଇ ଦିଆଯାଇଥିଲା। ଚାଲିଛି ମହାମାୟା ମା ଦୁର୍ଗାଙ୍କ ନବମୀ ପୂଜା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସହ ସୁସଜ୍ଜିତ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଚାନ୍ଦି ଏବଂ ସୁନା ଅଳଙ୍କାରରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ରଙ୍ଗବେରଙ୍ଗ ଆଲୋକମାଳାରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ସାଜସଜା କରାଯାଇଛି। ଏହାସହ ମଣ୍ଡପଗୁଡ଼ିକୁ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏଥିସହ ଦୋକାନ ବଜାର ପୂଜା ବଜାରକୁ ଆହୁରି ସରଗରମ କରୁଛି। ଶୀତର ଆଗମନରେ ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଏନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହର ଉତ୍ସବମୁଖର ହୋଇଉଠିଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ମା ପାଟଖଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏହି ଯାତ୍ରା ଦୀର୍ଘ 50 ବର୍ଷ ଧରି ଏହି ସହରରେ ପାଳନ ହୋଇ ଆସୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଯାତ୍ରା ଆମ ସହରର ଏକ ପରମ୍ପରା ପାଲଟିଛି। ଆଉ ସେଇ ପରମ୍ପରାକୁ ଆଗେଇ ନେବା ପାଇଁ ଆମର କମିଟି ତରଫରୁ ଏହି ବର୍ଷ ଏହି ଯାତ୍ରାକୁ ଯେପରି ଧୁମଧାମରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ମନ୍ଦିରର ସାଜସଜ୍ଜା ସହିତ ମା ମୃଣ୍ମୟ ଦେବୀଙ୍କର ଷଷ୍ଠୀଠାରୁ ଯାତ୍ରାର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ପବିତ୍ର ମହାଷ୍ଟମୀରେ ସମଗ୍ର ଗ୍ରାମବାସୀ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସାରା ସହରକୁ ବିଦ୍ୟୁତର ଆଲୋକରେ ସଜାଇ ଦେଇଛୁ ଏବଂ ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସର୍ବୋପରି ହିନ୍ଦୁ ଧର୍ମର ରକ୍ଷା ଏବଂ ହିନ୍ଦୁ ଧର୍ମର ପ୍ରଚାର, ମା ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଆମର ଏଇ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରରେ ଯେଉଁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଯେଉଁ ଦଶହରା ପର୍ବ ପାଳନ କରାଯାଉଛି, ଷଷ୍ଠୀ ଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି, ଯେଉଁଟାକି ଆନନ୍ଦ ଉଲ୍ଲାସର ସହିତ ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ଏଇ ନିଆରା ଢଙ୍ଗରେ ଯେଉଁ ବାଲିଗୁଡ଼ାରେ ଏଇ ଦଶହରା ପର୍ବଟି ପାଳନ କରାଯାଇଛି, ମା ଦୁର୍ଗାଙ୍କର କୃପାରୁ ଆମର ସଫଳ ରୂପାୟନ ହେଉ ଆଉ ବାଲିଗୁଡ଼ାବାସୀଙ୍କର ସମସ୍ତଙ୍କର ସବୁ ବିପଦ ଦୁଃଖ ସବୁ ଦୂର ହେଉ। ଆଉ ନିଆରା ଢଙ୍ଗରେ ଏଇ ପ୍ରତିବର୍ଷ ଏଇଭଳି ଭାବରେ ଆମର ଏଇ ଦଶହରା ପର୍ବଟିକୁ ପାଳନ କରିବା ନିହାତି ଦରକାର।
ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା କୋକସରା ସହର। ପୂଜା ପାଇଁ ସନ୍ଧ୍ୟା ସମୟରେ ମାଙ୍କର ମଙ୍ଗଳ ଆରତୀ ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ମଣ୍ଡପଗୁଡ଼ିକରେ ସୁସଜ୍ଜିତ ଆଲୋକମାଳା ସହିତ ସୁଉଚ୍ଚ ତୋରଣମାନ ଦର୍ଶକଙ୍କ ମନ ମୋହୁଛି। ଏଥିସହ ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ଚଣ୍ଡୀପାଠରେ କମ୍ପୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଝଣ୍ଡା ଛକ, ଷ୍ଟେସନ ଛକ, କନକ ଦୁର୍ଗାପୂଜା କମିଟି, ରେଳବାଇ କଲୋନୀ ପୂଜା କମିଟି, ମଙ୍ଗଳବଜାର ଶିବଶକ୍ତି ପୂଜା କମିଟି ଏବଂ ସିଂହବାହିନୀ ଦୁର୍ଗାପୂଜା କମିଟି ତରଫରୁ ବହୁ ଆଡ଼ମ୍ବରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପରୁ ମଣ୍ଡପ ପରିକ୍ରମା କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। କଟକ ବଜ୍ରକବାଟି ରୋଡ୍ରେ ଥିବା ନର୍ସିଂହୋମ୍ରେ ଉତ୍ତେଜନା। ବିଷପାନ କରିଥିବା ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ମୃତକଙ୍କ ପରିବାର ଲୋକେ ନର୍ସିଂହୋମ୍ରେ ଭଙ୍ଗାରୁଜା କରିଛନ୍ତି। ମୃତକ ଜଣକ ଶିଖରପୁରର ହୋଇଥିବା ବେଳେ ସେ ବିଷପାନ କରିଦେଇଥିବାରୁ ପରିବାର ଲୋକେ ତାଙ୍କୁ ନର୍ସିଂହୋମ୍ରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଜଣକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ଗାଁରେ ଅମାନବୀୟ କାଣ୍ଡ। ଅର୍ଥ ନେଣଦେଣକୁ ନେଇ ଭାଇକୁ ହତ୍ୟା କଲା ଭାଇ। ଏଭଳି ଗାଁର ଦୁଇ ଭାଇ ଶମ୍ଭୁ ଦଳେଇ ଏବଂ ପଞ୍ଚୁ ଦଳେଇଙ୍କ ମଧ୍ୟରେ ଅର୍ଥ କାରବାରକୁ ନେଇ ବଚସା ହୋଇଥିଲା। ସାମାନ୍ୟ ବଚସା ବେଳେ ସାନ ଭାଇ ପଞ୍ଚୁ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଶମ୍ଭୁକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଶମ୍ଭୁର ମୃତ୍ୟୁ ହୋଇଛି। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଅଭିଯୁକ୍ତ ସାନ ଭାଇକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ବନ୍ଦ କୋଠରୀରୁ ବଙ୍ଗୀୟ ଯୁବତୀ ଉଦ୍ଧାର ଘଟଣା। କୋଣାର୍କ ଥାନାରେ ପହଞ୍ଚିଲେ ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ଏବଂ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଥାନାରେ ପହଞ୍ଚି ନିମାପଡ଼ା ଏସ୍ପିଙ୍କ ସହ ଆଲୋଚନା କରିବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଦଳ ଦାବି କରିଛନ୍ତି। ଅନ୍ୟପଟେ ଉଦ୍ଧାର ହୋଇଥିବା ଯୁବତୀ କ୍ୟାମେରା ସମ୍ମୁଖରେ କହିଛନ୍ତି ଯେ ତାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିଲା। ଅଭିଯୁକ୍ତ ମହିଳା କାଜଲ ତାଙ୍କୁ ଏଠାକୁ ଆଣିବା ସହ ତାଙ୍କ ସହ କୋଣାର୍କ ଏବଂ ପିପିଲି ଅଞ୍ଚଳର ଦଲାଲମାନେ ସାମିଲ ହୋଇଥିବା ସେ କହିଛନ୍ତି। ସେପଟେ କାଜଲ କିଏ ଏବଂ ତାର କେଉଁ ଦଲାଲମାନଙ୍କ ସହିତ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତନାଘନା ଜାରି ରଖିଛି।
ପୋଲିସ କହୁଛି କି ଦୁଇଟି କଥା ସେ କଥାରେ ଅଛି। ଗୋଟେ ହେଉଛି କି ଏକ ସେକ୍ସ ରାକେଟର କ୍ଲିଅର କଥା ଅଛି। ସେ ଝିଅ କହୁଛି ତା ଭଳି 30-40ଟି ଝିଅ ଅନଲାଇନରେ ବୁକିଂ ହେଇକିରି ଇଏ କୋଣାର୍କ ଅଞ୍ଚଳରେ ଏ କଥା ହୁଏ ଏବଂ କୋଣାର୍କରୁ ପୁରୀ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ଏଥିରେ ଝିଅ ପଠା ହେଉଛି। ତା ମାନେ ସେକ୍ସ ସ୍କାଣ୍ଡେଲର କିଙ୍ଗପିନ୍ କୋଉଠି ନା କୋଉଠି କୋଣାର୍କର ଏବଂ କୋଣାର୍କ ପୋଲିସ ଜାଣିଛି କି ଏ ବେପାର କିଏ କରୁଛି ବୋଲି। ଆଉ ଆମ ପାଇଁ ସବୁଠୁ ଦୁଃଖର କଥା ହେଉଛି କି ପୋଲିସ ସବୁ ଜାଣି ଚୁପ୍ ବସିଛି। 48 ଘଣ୍ଟା ସେମାନେ ଆମଠୁ ମହୁରତ ମାଗିଛନ୍ତି, ଯେହେତୁ ଦଶହରା ଆଉ ଭସାଣି ଅଛି। ଭସାଣି ଭିତରେ ଯଦି ଗିରଫ ନହେଲେ ଏସ୍ପି ଅଫିସ ଘେରାଉ ହେବ ମହିଳା ମୋର୍ଚ୍ଚା।
ସଂକ୍ରାନ୍ତରେ କୋଣାର୍କ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ଲଜ୍ ମାଲିକ ଯିଏ ଦାୟିତ୍ୱ ନେଇଥିଲା ତାକୁ ପଚରାଉଚରା କରୁଛୁ। ଝିଅ ପିଲା ଗୋଟେ ଟିମ୍ ବି ଯାଇକି ଝିଅ ପିଲାଙ୍କୁ ପଚରାଉଚରା, ପୁରୀ ଚିକିତ୍ସାଧୀନ ହେଉଛନ୍ତି ବଙ୍ଗୀୟ ଯୁବତୀ, ଆଉ ଯେଉଁମାନେ ତାକୁ ଆଣିକି ଏନଗେଜ୍ କରୁଥିଲେ ସେମାନଙ୍କୁ ବି ଖୋଜା ଲୋଡ଼ା ଚାଲିଛି। ଆ ସହିତ କୋଣାର୍କରେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ବେଆଇନ କାର୍ଯ୍ୟକଳାପ ଚାଲିଛି, ତାକୁ ମୁଁ ଡାଟା କଲେକ୍ସନ୍ କରି ଶୀଘ୍ର ରେଡ଼୍ କରିକି ଧରି ଗିରଫ କରିବି। ମୁଁ ତ କହୁନି ସେ ଆମକୁ ଦୁଷ୍କର୍ମ କହୁନି, କହୁଛି ଯେ 4-5 ଜଣ ଝିଅମାନେ ଆସିକି ଏଥିରେ ଲିପ୍ତ ଥିଲେ, ତାକୁ ଅଟକେଇ ରଖିଲେ, ପଇସା ପତ୍ର ଦେଲେନି, ଏଇଟା ବିଭିନ୍ନ କଷ୍ଟମର ଆଣିକି ଏନଗେଜ୍ କରୁଥିଲେ କହିଛନ୍ତି। ଏଥିରେ ଆମର ସବ୍ ଇନ୍ସପେକ୍ଟର ଅଭିଯୋଗ କରୁଛନ୍ତି, କୋଣାର୍କ ଆଇସି ତଦନ୍ତ କରୁଛନ୍ତି। ସେ ଅଭିଯୋଗ କରୁଛନ୍ତି ସୁଭାଷ ବେହେରା, କୃଷ୍ଣ, ଶ୍ରୀକୃଷ୍ଣ ଓ ଅନ୍ୟମାନେ ମିଶି ତାକୁ ଆଣିକି ଏଠାରେ ରଖି ଏଇ ଅନୀତି କାର୍ଯ୍ୟରେ ଲିପ୍ତ କରାଇଥିଲେ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ପଛପଟେ ବାଇକ୍ ପିଟି ହେବା ଫଳରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମଞ୍ଜିତ ବେପାରୀ ଏବଂ ସତ୍ୟଜିତ ସରକାର। ସୂଚନା ଅନୁଯାୟୀ, ଗତକାଲି ରାତିରେ ଉଭୟ ବାଇକ୍ ଯୋଗେ ଉମରକୋଟରୁ ଦୁର୍ଗାପୂଜା ଦେଖିବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ମଞ୍ଜିତଙ୍କର ମୃତ୍ୟୁ ହୋଇଥିବା ବେଳେ ସତ୍ୟଜିତଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେମାନଙ୍କ ଘର ୟୁଭୁ 1 ବଡ଼କୁମାରୀ ଗାଁରେ। ତେବେ ବାଇକ୍ଟି ଦ୍ରୁତ ଗତିରେ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତାଳଚେର ଏମ୍ସିଏଲ୍ ଲିଙ୍ଗରାଜ କୋଇଲା ଖଣିରେ ଦୁର୍ଘଟଣା। ସକାଳେ ଏଲ୍ଆଣ୍ଡଟି କମ୍ପାନୀର ବୋଲେରୋକୁ ମାଇନ୍ସର ଏକ ଡମ୍ପର ସାମ୍ନାପଟୁ ଧକ୍କା ଦେବା ଫଳରେ ବୋଲେରୋଟି ଚୁରମାର ହେବା ସହ ଡ୍ରାଇଭର ଏବଂ ଅନ୍ୟ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ତେବେ ଉଭୟ ଡ୍ରାଇଭରଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଗୁରୁତରଙ୍କୁ ପ୍ରଥମେ କେନ୍ଦ୍ରୀୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗରେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଚଳନ୍ତା ଅଟୋରୁ ପଡ଼ି ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନଠାରେ ଜଣେ କଦଳୀ ବ୍ୟବସାୟୀ ତାଙ୍କ ନିଜସ୍ୱ ବ୍ୟବସାୟ ନିମନ୍ତେ ଗୋଟିଏ ଅଟୋରେ କଦଳୀ ଭର୍ତ୍ତି କରି ଫେରୁଥିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇ ଦେବାରୁ ସେ ଅଟୋରୁ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପୁନିଆ ବଡ଼ରୋହିତ ବୋଲି ଜଣାପଡ଼ିଛି। ନୟାଗଡ଼ ନୂଆଗାଁ ସ୍କୁଲ ଛାତ୍ରୀଙ୍କୁ ଅପହରଣ ଘଟଣା। ଅପହରଣ ପରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ତେବେ ଅପହରଣ କରିଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି। ସୂଚନା ମୁତାବକ, ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଟ୍ୟୁସନ ସାରି ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାକୁ ଅପହରଣ କରିନେଇଥିଲେ। ପରେ ଗ୍ରାମବାସୀଙ୍କ ଦ୍ୱାରା ଛାତ୍ରୀ ଜଣଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏଥିରେ ସମ୍ପୃକ୍ତି ଥିବା ନେଇ ଜଣେ ଦୁର୍ବୃତ୍ତଙ୍କୁ ଧରି ନିର୍ଦ୍ଧୁମ ପିଟିବା ସହ ଗ୍ରାମବାସୀ ତାଙ୍କୁ ପୋଲିସ ଜିମା ଦେଇଥିଲେ। ଏନେଇ ନାବାଳିକାଟିର ବାପା ନୂଆଗାଁ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତଦନ୍ତରୁ ଜଣାପଡ଼ିଛି, ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ ଡାକ୍ତରଖାନାରେ ପହଞ୍ଚି ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଝିଅଟିକି ଆମେ ଆକ୍ଚୁଆଲି ହସ୍ପିଟାଲ ପଠାଇଛୁ ଏକ୍ଜାମିନେସନ୍ ପାଇଁ ଏବଂ ତାର ଫଲୋ ଅପ୍ ଆକ୍ସନ୍ସରେ ଆମେ ଟେକଅପ୍ କରିଛୁ ଏବଂ ଆକ୍ୟୁଜଟା ବି ଆମେ ଆରେଷ୍ଟ କରିଛୁ। ଆମେ ଏ ସଂକ୍ରାନ୍ତରେ ଭଲ ଆମେ ଇନଭେଷ୍ଟିଗେସନଟାକୁ ସରି ଏକ୍ସପିଡ଼ିୟସଲି ଟେକଅପ୍ କରିଛୁ ଏବଂ ଆଶା କରୁଛୁ ଆଜି ଆକ୍ୟୁଜଟାକୁ ଫରୱାର୍ଡ଼ କରିସାରିଲା ପରେ ଆମେ ଆଜ୍ ଆର୍ଲି ଆଜ୍ ପସିବୁଲ୍ ଏ କେସ୍ରେ ଚାର୍ଜସିଟ୍ ପ୍ଲେସ୍ କରିବୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତରେ ପାଚିଲା ଧାନ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଏବଂ ଚଳିତ ବର୍ଷ ଝାଡ଼ଖଣ୍ଡୀ ହାତୀପଲ ଯୋଗୁଁ ମୋରଡ଼ା ବ୍ଲକର ଅଧିକାଂଶ ଚାଷ ଜମି ନଷ୍ଟ ହୋଇଛି। ସେପରି ଏବେ ମୋରଡ଼ା ଅଞ୍ଚଳର ନିରଞ୍ଜନ କଳିଆଙ୍କ ପାଚିଲା ଧାନ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମୋରଡ଼ା ଏଓ ପ୍ରଦୀପ ଦାସଙ୍କୁ ପଚାରିବାରୁ ସେ ଚକଡ଼ା ପୋକ ଲାଗିନଥିବା କହିଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ ପ୍ରକୃତ ତଦନ୍ତ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଆଜି ବି ରହିଛି ଲୋକମାନଙ୍କ ମନରେ ସେହି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ନିଜର ମନସ୍କାମନା ପୂରଣ ନିମନ୍ତେ ଆରାଧ୍ୟା ଦେବୀଙ୍କ ପାଖରେ ଦିଆଯାଉଛି ବଳି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଓସଙ୍ଗରା ଗାଁରେ। ଗତ ବିଳମ୍ବିତ ରାତିରେ ମା ବୁଢ଼ୀ ଜାଗୁଳେଇ ପୀଠରେ 61ଟି ବୋଦା ବଳି ଦିଆଯାଇଥିଲା। ଏସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ପାଲଟିଥିଲା ସ୍ଥାନୀୟ ପ୍ରଶାସନ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ବାତ୍ୟା ତିତ୍ଲି ଟଳିଯିବା ପରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଅବସ୍ଥା ସୁଧୁରି ନାହିଁ। ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ 3 ଜଣ ମନ୍ତ୍ରୀ ଗସ୍ତ କରି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପାଇଁ ପହଞ୍ଚିଥିଲେ। ବିଜେଡ଼ିର ରାୟଗଡ଼ା ଜିଲ୍ଲା ପ୍ରଭାରୀ ସଞ୍ଜୟ ଦାସ ବର୍ମା ଏବଂ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଜିଲ୍ଲାର ତିତ୍ଲି ପ୍ରଭାବିତ ବ୍ଲକ ବୁଲି ଦେଖିଛନ୍ତି। ସେପରି ହାଟଶେଷଖାଲ ଗାଁ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଗୁଣପୁର ଏବଂ ରାମନଗୁଡ଼ା ବ୍ଲକର ବାତ୍ୟା ପ୍ରଭାବିତ ବିଭିନ୍ନ ଗାଁ ବୁଲି ଦେଖିଥିଲେ। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ବିବରଣୀ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବା ପରେ ଏସ୍ଆର୍ସିଙ୍କ ରିଲିଫ କୋଡ୍ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ତେବେ ଅବସରରେ ରାୟଗଡ଼ା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲାଲବିହାରୀ ହିମିରିକା ଏବଂ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କେଉଟପାଳ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀଙ୍କ ପରଲୋକ ହୋଇଛି। ସେ 4 ଦିନ ତଳେ ଜଗତସିଂହପୁରରୁ ନିଜ ଘରକୁ ଫେରୁଥିବା ସମୟରେ କଣିଆ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ବିୟୋଗରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଶିଷ୍ଟ ରାଜନେତା ସଞ୍ଜୟ କୁମାର ମହାନ୍ତି ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ତେବେ ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲା ହରିଶପୁର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ରମେଶ ଚନ୍ଦ୍ର ଦାସଙ୍କ ପରଲୋକ ହୋଇଛି। ସେ ବହୁ ଦିନରୁ ହେବ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ମଙ୍ଗଳବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଥିଲା। ଜଣେ ସୁନାମଧନ୍ୟ ଅଧ୍ୟାପକ ହେବା ସହ ମିଷ୍ଟାଭାଷୀ ଏବଂ ପରୋପକାରୀ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଅନ୍ୟ ସହକର୍ମୀ, ଅଧ୍ୟାପକ ଏବଂ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଥିବା ପୁରାତନ ଛାତ୍ରଛାତ୍ରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ତେବେ ସର୍ବଶେଷରେ ଶୋକାକୁଳ ପରିବେଶରେ ଶ୍ରୀ ଦାସଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଛି। ଆଜି ହେଉଛି ପୋଲିସ ଶହୀଦ ଦିବସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଏହି ଦିବସକୁ ପାଳନ କରିଛନ୍ତି। ବ୍ରହ୍ମପୁରରେ ଥିବା ଟ୍ରାଫିକ୍ ଛକ ସହ ବୈଦ୍ୟନାଥପୁର ଥାନାରେ ମଧ୍ୟ ଏହି ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ଅନେକ ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍ତି। ଭାଇ ପାଇଁ ଭଉଣୀର ଭାଇ ଜିଉନ୍ତିଆ ଓଷା। ଗାଁରୁ ସହର ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ଏହି ପାର୍ବଣ ଋତୁରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ତେବେ ଏହି ଓଷାରେ ଭଉଣୀ ଭାଇର ଦୀର୍ଘାୟୁ ଏବଂ ପରିବାରର ମଙ୍ଗଳ କାମନା କରି ମାତା ଦୁର୍ଗାଙ୍କ ନିକଟରେ ବହୁ ଆଡ଼ମ୍ବରରେ ପୂଜା କରିଥିବା ଦେଖିବାକୁ ମିଳିଛି। ତୁଷୁରା ସହରାଞ୍ଚଳରେ ମା ସମଲେଶ୍ୱରୀଙ୍କ 61ତମ ସମଲେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ଚଳଚଞ୍ଚଳ ବଲାଙ୍ଗୀର ସହର ଅଶ୍ୱିନୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ 10 ଦିନ ଧରି ଚାଲିଥାଏ ମାଙ୍କ ଯାତ୍ରା। ପୂଜାକୁ ଦେଖିବା ଲାଗି ପ୍ରତିଦିନ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ସେହିପରି ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ମୁଁ ଦୀର୍ଘ 20 ବର୍ଷ ହେଲା ସମଲେଇ ମନ୍ଦିରକୁ ଆସୁଛେଁ। ତୁଷରା ସମଲେଇ ମନ୍ଦିର ଏ ଅଞ୍ଚଳର ଗୋଟେ ବିଖ୍ୟାତ ପୀଠଟେ। ଆଉ ଏଇ ସମଲେଇ ମା ଠାନେ ଯାହା ମନସ୍କାମନା କଲେ ସେଟା ପୂର୍ଣ୍ଣ ନିଶ୍ଚିତ ଭାବରେ ହେସି, ଯେ ଯାହା ମନସ୍କାମନା କରବା। ଏମିତି ବହୁତ ଲୋକ ଏଇ ଅଞ୍ଚଳର ସବୁ ଗାଁରୁ ଆସୁଛନ୍ ଏବଂ ପୂର୍ଣ୍ଣାହୁତି ଯେନ୍ ସମୟରେ ପଡ଼ବାର କଥା, ଠିକ ସମୟରେ ଦେବତା ଆସିକରି ପୂର୍ଣ୍ଣାହୁତି ଦେସି। ସେ ସମୟ ମାନେ ସେକେଣ୍ଡ ବି ଏପଟେ ସେପଟେ ନାଇଁ ହୁଏ। ସେଟା ଗୋଟେ ବହୁତ ବଡ଼ ଜିନିଷଟେ।
मैं बहुत जगह गया हूँ जहाँ जहाँ समलाई यात्रा होती है, लेकिन तुसरा में जो शांति और तुसरा में समलाई का जो एक महत्व है, वो पूरा उड़ीसा में कहीं देखने नहीं मिलता। मैं संबलपुर भी जाता हूँ। मैं यहाँ किसी देवी देवता का कंपेरिजन नहीं कर रहा हूँ, बट ये बताना चाहता हूँ कि तुसरा इस जगह पे, जिस जगह पे मैं यहाँ के माता के दरबार में खड़ा हूँ, ये बहुत अद्भुत जगह है और ये एक अद्भुत शांति का प्रतीक है।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।